ବିଷ ଦେଲା ସାଙ୍ଗ। ରାତିରେ ଘରକୁ ଡାକି ସାଙ୍ଗକୁ ମଦ ପିଆଇଲା, ଆଉ ପିଇ ସାରିବା ପରେ ମୁଣ୍ଡକୁ ମାଡ଼ ମାରି ହତ୍ୟା କରିଦେଲା। ଏଭଳି ଘଟଣା ଘଟିଛି ବାଙ୍କି ଥାନା ଅନ୍ତର୍ଗତ ତମପଡ଼ା ଗ୍ରାମ ପଞ୍ଚାୟତର ବ୍ରାହ୍ମଣିଆ ଗାଁରେ।
ଆଉ ପାଇବି ନାହିଁ ବାବୁ।
ଗତ 11 ତାରିଖ ରାତିରେ ସେହି ଗ୍ରାମର ଅଶୋକ ନାୟକ କାବୁ ଭୋଇଙ୍କ ଘରକୁ ଏକ ସ୍କୁଟିରେ ଆସି ଡମପଡ଼ା ମଦ ପିଇବାକୁ ଯିବାକୁ କହି ଡାକି ନେଇଥିଲେ। ହେଲେ ମଦ ପିଇ ସାରି ଦୁଇ ଜଣଙ୍କ ମଧ୍ୟରେ ବଚସା ହେବା ଯୋଗୁଁ ଅଶୋକ କାବୁର ମୁଣ୍ଡକୁ ଜାଣିଶୁଣି ମାଡ଼ ମାରିଲା, ଯାହାଦ୍ୱାରା ସେଇଠି ହିଁ କାବୁ ରକ୍ତ ଜୁଡୁବୁଡୁ ହୋଇ ତଳେ ପଡ଼ିଗଲେ। ତେବେ କାବୁର ରକ୍ତ ଜୁଡୁବୁଡୁ ଅବସ୍ଥା ଦେଖି ଅଶୋକ ସେଠାରୁ ଖସି ଆସି ଗାଁରେ ଚାଲିଥିବା ସଭାରେ କୁଆଡ଼େ ମାରି ଦେଇଥିବା କଥା କହିଦେଇଥିଲେ।
ଆଜ୍ଞା, ବାଡ଼େଇକି ମାରି ଦେଇଛି ଆଉ।
କିଏ ମାରିଲା?
ମୁନା।
କଣ ହେଇଥିଲା?
ଏ ମାଲ ଖାଇକିରି ଏମିତି ଝଗଡ଼ା କରିଛି ଆଉ। ଆଜ୍ଞା, ଆଗରୁ କ'ଣ ହେଇଛି ବୋଲି ମୁଁ ଆଉ ଜାଣିନୁ ଆଜ୍ଞା। ମୋ ପୁଅକୁ ଯଦି ମାରିଛି ଆଉ ତାକୁ ଫାଶୀ ଦିଅ ଆଉ।
ଫାଶୀ ଦିଅ ଆଉ କ'ଣ?
ମୋର ଆଉ କିଛି କହିବାର ନାହିଁ ଆଉ।
ମୋ ପିଲା ଆଉ କ'ଣ, ମୋର ହାଡ଼ ଫାଟି ଯାଉଛି ବାବୁ।
ତେବେ ଗାଁ ଲୋକେ ଘଟଣା ଶୁଣି ସଙ୍ଗେ ସଙ୍ଗେ ଯାଇ ଦେଖିବା ବେଳକୁ କାବୁ ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଛି। ତେବେ ବାଙ୍କି ପୋଲିସକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ମାତ୍ର ସେଠାରେ କାବୁର ମୃତ୍ୟୁ ହୋଇଥିଲା।
ଘଟଣା ଆଜ୍ଞା, କାଲି 9:30 ଭିତରେ ମୁଁ ଆସିଲା ଭିତରେ ପଡ଼ିଛନ୍ତି। ଅବଶ୍ୟ ଆଗରୁ ଶତ୍ରୁତା କିଛି ନଥାଏ। ସେ ମୁନା, ତାଙ୍କ ନାଁ ମୁନା, ୟାଙ୍କ ନାଁ କାବୁ। ମୁନା ନାୟକ, ତା ବାପା ନାଁ ବିପିନ ନାୟକ। ସେ ଆସିଲା ଭିତରେ ବାଡ଼ିଆ ବାଡ଼ି ଚାଲୁଥିଲା। ଚାଲିଲା ଭିତରେ ମୁଁ ବି ଭଙ୍ଗେଇଛି। ଭଙ୍ଗେଇବା ଭିତରେ ତାଙ୍କୁ ବାଡ଼େଇଲେ ଯେତେ ପ୍ରକାର। ମୁନାକୁ ଅଟକିଲା ଭିତରେ ମୁନା ସ୍କୁଟି ଧରିକି ପଳେଇ ଆସିଲା, କହିଲା ମାରିଦେବି ମାରିଦେବି ଆଜ୍ଞା। ତଥାପି ଆସିଲା। ଆସିଲା ଭିତରେ ସେଠି ପୋଲିସ ଗାଡ଼ିକି ଫୋନ୍ ହେଲା। ଫୋନ୍ ଆସିଲା ଭିତରେ ଆମ ଗାଁ ସଭା ବସିଛି। ବସିଲା ଭିତରେ କହିଲା, ଆଜ୍ଞା ମୁଁ ଦେଉଛି 500 ଟଙ୍କା, ମୁଁ ଆଜ୍ଞା ମଣିଷ ମର୍ଡ଼ର କରି ଆସିଛି।
କିଏ କହିଲା?
ମୁନା, ଯିଏ ମର୍ଡ଼ର କରିଛନ୍ତି, ଡାଇରେକ୍ଟ ମର୍ଡ଼ର। ତଥାପି ମେଡ଼ିକାଲ ଗଲୁ। ମେଡ଼ିକାଲରେ ସେଠି ପୋଲିସ ଅଫିସର ଅଛନ୍ତି, ମୁଁ ଆଜ୍ଞା ନିଜେ ଅଛି। ଇଞ୍ଜେକ୍ସନ୍ ଦିଆହେଇଛି, ଭଲ ମନ୍ଦ। ଏଇଟା ଆମ ସମୁଦ୍ରରେ ସମସ୍ତେ ଅଛନ୍ତି। ରକ୍ତାକ୍ତ ଅବସ୍ଥାରେ କଟକ ମେଡ଼ିକାଲ ପଠାହେଇଛି। କହିଲା ତ ଝଗଡ଼ାର କାରଣ ସେ ଆଜ୍ଞା ଏମିତି ମିଶିକି ଚାଲନ୍ତି।
କାରଣ କଣ ଥିଲା ଜାଣିଛନ୍ତି?
ଚାଲିବା ଭିତରେ ଏଠି କ'ଣ ଗଞ୍ଜେଇ ଖାଇଛନ୍ତି, ସୋଦା ଗାଳି ହେଇଛନ୍ତି। ତାପରେ ମୁନା ଡାକିକିରି ତାଙ୍କ ଘରୁ ନେଇଛି କାବୁକୁ। ନେବା ଭିତରେ ମର୍ଡ଼ର ଉଦ୍ଦେଶ୍ୟରେ ନେଇଛି ଆଜ୍ଞା ଆଉ।
ତେବେ ବର୍ତ୍ତମାନ କାବୁର ବାପାଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଅଶୋକଙ୍କୁ ଗିରଫ କରିଛି। ଯେଉଁଭଳି ଜଣେ ବନ୍ଧୁ ତାର ବନ୍ଧୁକୁ ମଦ ପିଇବାକୁ କହି ଡାକି ନେଇଥିଲା ଆଉ ପରେ ହତ୍ୟା କରିଥିଲା, ତାକୁ ଫାଶୀ ଦେବାକୁ ଏବେ କାବୁଙ୍କ ବାପା କପିଳ ଭୋଇ ଅଭିଯୋଗ କରିଛନ୍ତି।
ଘଟଣାଟା ଆସନ୍ତାକାଲି 9ଟା 9:30 ଭିତରେ ଆମେ ସେଠି ଚାସ୍ ଖେଳୁଥିଲୁ। ଆମ ଏପଟେ ଗୋଟେ ନୂଆ ସାହି ଛକ, ସେଠି ଚାସ୍ ଖେଳୁଥିଲୁ। ସେଠି ଚାସ୍ ଖେଳିଲା ଭିତରେ ଏପଟୁ ମୁନା ତା ଭଙ୍ଗା ସ୍କୁଟିଟା ନେଇଗଲା। ସେତେ ଲାଇଟ୍ ଫାଇଟ୍ କିଛି ଜଳୁନି ବି। ନେଇଗଲା ଯେତେବେଳେ ସେଠି ଦାଦାଙ୍କୁ ମୋର ଡାକିଲା, ସେ ମୋ ଦାଦା ଶ୍ୱଶୁର ହେବେ, ତାଙ୍କୁ ଡାକିଲା। ଡାକିଲା ପରେ ଏଠୁ ସେ ମନା କଲେ। ତାପରେ ଏଠୁ ଗଞ୍ଜେଇ ଫଞ୍ଜେଇ ଟାଣିଲେ ସେଠି, ମାନେ ଇଏ ମୁନା ଯିଏ ଆସାମୀ, ସେ ତା ଆଡ଼ୁ ଗଞ୍ଜେଇ ଫଞ୍ଜେଇ ଟାଣିଲା ହେଲା, ମାନେ ତାଙ୍କୁ ଦେଲେ ବି। ତାପରେ ଏଠି ସିଏ କ'ଣ ଟିକେ ଖେଣ୍ଟିଆ ଖେଣ୍ଟି ହେଲେ। ତାପରେ ତାକୁ ଡାକିଲେ ମଦ ପିଇବାକୁ। ତାପରେ ସେ ତ ନିଶା ଦ୍ରବ୍ୟ ଲୋକ, ସେ ତାଙ୍କ ସାଙ୍ଗେ ଯେଉଁ ସେଇଥିରେ ପହ ପିଇକି ପଳେଇଲେ। ଆଉ ପଳେଇଲେ ତାପରେ ସେ ଡମ୍ପଟରେ ସେଇଆଡ଼େ ମଦ ଫଦ ପିଆ ପିଇ କରି ଆଇଛନ୍ତି। ଆସିଲା ଯେତେବେଳେ ବ୍ରାହ୍ମଣ ସାହି ନୁହଁ ଯେଉଁ ନୁହଁ, ସେଥିରେ ସେଇ ବ୍ରାହ୍ମଣ ସାହି ଭିତରେ, ସେଇ ବ୍ରାହ୍ମଣ ସାହି ସେ ତିନିଥର ମାନେ ପୁରା ଯୁକ୍ତିତର୍କ ହେଇକିରି ପେଲା ଠେଲା ହେଇକିରି ସେଇଆଡ଼ୁ ସେ ପେଲା ଠେଲା ହେଇକି ଆଇଛନ୍ତି ହେଲା କି। ତାପରେ ଯେତେବେଳେ ଯୁକ୍ତିତର୍କ ହେଇଛି, ସେ ମାନେ ମୁନା ଗାଡ଼ି ନା ସେଇଟା, ଯିଏ ଆସାମୀ, ତା ଗାଡ଼ିରୁ ସେ ତାଙ୍କୁ ଓହ୍ଲେଇ ଦେଇଛନ୍ତି। ଓହ୍ଲେଇକି ଆଗରେ ମୁନା ଆସିଛି ଆରି ଆସିକିରି ଗାଡ଼ିଟା ଆମର ସେଠି ଗୋଟେ ଦଣ୍ଡା ଅଛି, ସେଇଠି ଗାଡ଼ିଟା ରଖିକିରି ତାପରେ ସେଇଠୁ ଗୋଟେ ଫାଳିଆ କାଠ ଆଣିକିରି ତାଙ୍କ ସେଠି ଲୁଚି ସେ ଆସୁଥିଲେ ଚାଲି ଚାଲି ନା, ସେଇ କରେ ସାଇଡ଼ରେ ଲୁଚିକି, ଏଇଟା ପୁଣି ଅନ୍ଧାର ଜାଗାଟା, ସେଇ ଲୁଚିକି ବସିଥିଲା। ସେ ଯେତେବେଳେ ତାଙ୍କୁ କ୍ରସ୍ କରି ଯାଇଛନ୍ତି, ଫାଷ୍ଟ ପାହାରଟା ଏଇଠି ବାଜିଛି। ତାପରେ ଯେତେବେଳେ ପଡ଼ି ଯାଇଛନ୍ତି, ଖାଲି ମୁଣ୍ଡକୁ ବାଡ଼େଇ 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 ପୁରା ମାରି ଯାଇଛନ୍ତି।
କଟକରୁ।